ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସାମ୍ନାକୁ ଆସିଲା ବାଗଦାଦୀକୁ ହତ୍ୟା ଅପରେସନର ଭିଡିଓ। ବିଶ୍ୱର ସବୁଠାରୁ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲ ବାଗଦାଦୀକୁ ହତ୍ୟା କରାଯିବାର 4 ଦିନ ପରେ ସାମ୍ନାକୁ ଆସିଛି ଆମେରିକୀୟ କମାଣ୍ଡୋଙ୍କ ଅପରେସନର ଭିଡିଓ। ବାଗଦାଦୀକୁ ହତ୍ୟା କରିବା ପାଇଁ ଆମେରିକୀୟ ସେନା ସିରିଆରେ ଚଳାଇଥିଲା ଅପରେସନ। ଏହି ଅପରେସନର କିଛି ସମୟର ଭିଡିଓ ଜାରି କରିଛି ଆମେରିକା। ଭିଡିଓରେ ଆମେରିକୀୟ ସେନା ସିରିଆର ଇଦଲିବରେ ବାଗଦାଦୀ ରହୁଥିବା ସ୍ଥାନ ଆଡ଼କୁ ଯାଉଥିବା ଦେଖାଯାଉଛନ୍ତି। ଏଥିରେ ସେନାର ଏୟାରକ୍ରାଫ୍ଟ ଉପରେ ବାଗଦାଦୀର ଆତଙ୍କବାଦୀମାନେ ଗୁଳି ଚଳାଉଥିବା ଦୃଶ୍ୟ ମଧ୍ୟ ରହିଛି। ଆମେରିକା ସେନା ପକ୍ଷରୁ ସୂଚନା ଦିଆଯାଇଛି ଯେ ଇଦଲିବରେ ସେତେବେଳେ ଆମେରିକା କମାଣ୍ଡୋ ବାଗଦାଦୀ ରହୁଥିବା ସ୍ଥାନ ଆଡ଼କୁ ଯାଉଥିଲେ, ସେତେବେଳେ ଆତଙ୍କବାଦୀମାନେ ଆମେରିକୀୟ ଫାଇଟରକୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲେ। ଏହାପରେ ସେଠାରେ ଆମେରିକା ପକ୍ଷରୁ ବୋମା ପକାଯାଉଛି, ଯେଉଁଥିରେ ସେ ସ୍ଥାନ ଧୂଳି ଏବଂ ଧୂଆଁରେ ଭରିଯାଉଛି। 4 ଦିନ ପୂର୍ବରୁ ରବିବାର ଆମେରିକୀୟ କମାଣ୍ଡୋଙ୍କ ଅପରେସନରେ ବାଗଦାଦୀ ନିହତ ହୋଇଥିଲା। ଆମେରିକୀୟ କମାଣ୍ଡୋମାନେ ଘେରିଯିବା ଫଳରେ ବାଗଦାଦୀ ପୁଅ ସହ ନିଜକୁ ବିସ୍ଫୋରକରେ ଉଡ଼ାଇ ଦେଇଥିଲା। ତାପରେ ତାର ଶବକୁ ଅନ୍ତରାଷ୍ଟ୍ରୀୟ ନିୟମ ଅନୁସାରେ ସମୁଦ୍ରରେ ସମାଧି ଦିଆଯାଇଥିବା ଆମେରିକା ପକ୍ଷରୁ କୁହାଯାଇଥିଲା। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 144ତମ ଜୟନ୍ତୀ। ଏହି ଦିନକୁ ଏକତା ଦିବସ ଭାବେ ପାଳନ କରୁଛି ସାରା ଦେଶ। ଗୁଜରାଟର କେୱଡ଼ିଆରେ ସର୍ଦ୍ଦାର ପଟେଲଙ୍କ ସ୍ମୃତିରେ ନିର୍ମିତ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଆୟୋଜିତ ହୋଇଛି ଭବ୍ୟ କାର୍ଯ୍ୟକ୍ରମ। ପ୍ରଥମେ ଲୌହ ମାନବଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାପରେ ସେଠାରେ ଏକତା ଦିବସ ପରେଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଯବାନମାନେ ମକଡ୍ରିଲ୍ କରିଥିଲେ। ଗୋଟେ ନକଲି ଆତଙ୍କୀ ଆକ୍ରମଣର ରୂପାନ୍ତରଣ କରାଯାଇଥିଲା, ଯେଉଁଥିରେ ଯବାନମାନେ ଏହାର କିପରି ସାମ୍ନା କଲେ ତାହା ପ୍ରଦର୍ଶିତ ହୋଇଥିଲା। ଏକତା ଦିବସ ଅବସରରେ ଦେଶବାସୀଙ୍କୁ ଏକତାର ଶପଥ ଦିଆଯାଇଛି। ଦେଶବାସୀଙ୍କୁ ଅନ୍ତରୀଣ ସୁରକ୍ଷା, ରାଷ୍ଟ୍ରୀୟ ଏକତା ବଜାୟ ରଖିବା ପାଇଁ ପ୍ରଧାନମନ୍ତ୍ରୀ ଶପଥ ପାଠ କରାଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ସର୍ଦ୍ଦାର ପଟେଲଙ୍କ ବିଚାରଧାରାରେ ଦେଶର ଏକତାକୁ ଦେଶର ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରିପାରିବେ। ଆଜି ଆମେ ତାଙ୍କର ସ୍ୱରକୁ ସବୁଠାରୁ ବଡ଼ ପ୍ରତିମୂର୍ତ୍ତି ଭାବେ ଶୁଣୁଛନ୍ତି। ଷ୍ଟାଚ୍ୟୁ ଅଫ୍ ୟୁନିଟି ସ୍ଥଳକୁ ଆସି ସେ ଖୁବ୍ ଶାନ୍ତି ଅନୁଭବ କରୁଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜୟନ୍ତୀ ଉପଲକ୍ଷେ ରାଜଧାନୀ ଦିଲ୍ଲୀରେ ଆୟୋଜିତ ହୋଇଛି ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପତାକା ଦେଖାଇ ରନ୍ ଫର୍ ୟୁନିଟିର ଶୁଭାରମ୍ଭ କରିଛନ୍ତି। ଦିଲ୍ଲୀର ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଲୌହ ପୁରୁଷ ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଗୃହମନ୍ତ୍ରୀ। ଶାହ କହିଛନ୍ତି, ଦେଶକୁ ଏକାଠି ରଖିବା କାମ କରିଥିଲେ ସର୍ଦ୍ଦାର ପଟେଲ। କାଶ୍ମୀରରୁ ଧାରା 370 ଉଚ୍ଛେଦ କରି ବିଜେପିକୁ ଦେଶକୁ ଏକାଠି କରିବାର କାମ କରିଛି। ସର୍ଦ୍ଦାର ପଟେଲଙ୍କର କିଛି ସ୍ୱପ୍ନ ଅଧୁରା ରହିଯାଇଥିଲା, ଯାହାକୁ ବିଜେପି ପୂରଣ କରୁଛି। ଶାହ କହିଲେ ଯେ ସ୍ୱାଧୀନତା ପରେ ଭାରତକୁ 550ରୁ ଅଧିକ ଭୂଖଣ୍ଡରେ ବିଭକ୍ତ କରିବାକୁ ଇଂରେଜମାନେ ଉଦ୍ୟମ କରିଥିଲେ, କିନ୍ତୁ ସର୍ଦ୍ଦାର ପଟେଲ ଭାରତକୁ ଯୋଡ଼ି ରଖିଥିଲେ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 144ତମ ଜୟନ୍ତୀ ଉପଲକ୍ଷେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସର୍ଦ୍ଦାରଙ୍କ ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିନ ଭାବେ ପାଳନ କରାଯାଉଛି। ଏହି ଅବସରରେ ଆୟୋଜିତ ହେଉଛି ଏକତା ପାଇଁ ଦୌଡ଼ ବା ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଆୟୋଜିତ ଏକତା ଦୌଡ଼ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଓଲିଉଡ କଳାକାର ସବ୍ୟସାଚୀ ଅର୍ଚ୍ଚିତା ପ୍ରମୁଖ ଏହି ଦୌଡ଼ରେ ଭାଗ ନେଇଛନ୍ତି। ଭୁବନେଶ୍ୱର ରେଲୱେ ଷ୍ଟାଡିୟମରୁ ଆରମ୍ଭ ହୋଇଥିବା ଏକତା ଦୌଡ଼ ରେଲୱେ ଅଡିଟୋରିୟମ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଆୟୋଜିତ ସ୍ମୃତି ସଭାରେ ସର୍ଦ୍ଦାର ପଟେଲଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ବାଲେଶ୍ୱରରେ ଅନୁଷ୍ଠିତ ହୋଇଛି ଗଣଦୌଡ଼। ପରମିଟ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ତଥା ରାଜ୍ୟ ପ୍ରଭାରୀ ଅରୁଣ ସିଂ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ବହୁ ବିବିଧତା ସତ୍ତ୍ୱେ ଭାରତରେ ସମସ୍ତେ ପରସ୍ପର ସହ ମିଶି ଚଳିବା ସହ ଶାନ୍ତି ସଦ୍ଭାବ ରଖିବା ପାଇଁ ସର୍ଦ୍ଦାର ପଟେଲ ସବୁବେଳେ ଚାହୁଁଥିଲେ। ତାଙ୍କ କାର୍ଯ୍ୟ ଏବଂ ଚିନ୍ତାଧାରାକୁ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଦେଶବ୍ୟାପୀ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବିଜେପି ପ୍ରଭାରୀ ଅରୁଣ ସିଂ କହିଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଏକ ଭାରତ ଶ୍ରେଷ୍ଠ ଭାରତ ସ୍ୱପ୍ନ ଆଜି ସାକାର ହୋଇଛି। ମୋଦି ସରକାରଙ୍କ ଅମଳରେ ହିଁ ଏହା ସାକାର ହୋଇପାରିଛି। କାଶ୍ମୀରଠାରୁ କନ୍ୟାକୁମାରୀ ଆଜି ଗୋଟିଏ ପତାକା ତଳେ ରହିଛି। କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ବିଜେପି ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚା ଉପାଧ୍ୟକ୍ଷ ଠାକୁର ରଣଜିତ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ମାନସ କୁମାର ମହାନ୍ତିଙ୍କ ସମେତ ବରିଷ୍ଠ ବିଜେପି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଏଥିସହ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଗଣଦୌଡ଼ରେ ଅଂଶଗ୍ରହଣ କରିଥିଲେ। ସ୍ୱାଧୀନ ଭାରତର 70 ବର୍ଷର ଇତିହାସରେ ଆଜି ଏକ ଐତିହାସିକ ଦିନ। ଦେଶର ମସ୍ତକ କୁହାଯାଉଥିବା ଭୂସ୍ୱର୍ଗ ଭାବେ ପରିଚିତ ଜମ୍ମୁ କାଶ୍ମୀର ଏବଂ ଲଦାଖ ଆଜି କେନ୍ଦ୍ରଶାସିତ ଅଞ୍ଚଳ ହୋଇଛନ୍ତି। ଗତ ଅଗଷ୍ଟ 5 ତାରିଖରେ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଆଜି ଅର୍ଥାତ୍ ଅକ୍ଟୋବର 31 ତାରିଖରୁ ଜମ୍ମୁ କାଶ୍ମୀର ଏବଂ ଲଦାଖ ଅଲଗା କେନ୍ଦ୍ରଶାସିତ ଅଞ୍ଚଳ ହେଲେ। ଏଥିସହ ଏହି ଅଞ୍ଚଳରେ ସଂସଦରେ ତିଆରି ହେଉଥିବା ବହୁ ଆଇନ ଲାଗୁ ହୋଇପାରିବ।
ଆର୍ କେ ମାଥୁର ଲଦାଖର ପ୍ରଥମ ଉପରାଜ୍ୟପାଳ ଭାବେ ଶପଥ ନେଇଛନ୍ତି। ମାଥୁରଙ୍କୁ ଶପଥ ପାଠ କରାଇଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୀତା ମିତ୍ତଲ। ପରେ ରାଧାକୃଷ୍ଣ ମାଥୁର ତ୍ରିପୁରା କ୍ୟାଡରର ଆଇଏଏସ୍ ଅଫିସର ଏବଂ ପ୍ରତିରକ୍ଷା ସଚିବ ଭାବେ କାର୍ଯ୍ୟ କରିଥିଲେ। ନୂଆ ଆଇନ ଅନୁସାରେ ଜମ୍ମୁ ଏବଂ କାଶ୍ମୀର ବିଧାନସଭା ରହିବ ଏବଂ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ରହିବ। ପାକିସ୍ତାନରେ ଗୋଟିଏ ଟ୍ରେନ୍ରେ ହୋଇଛି ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣ ଫଳରେ କରାଚି ରାୱଲପିଣ୍ଡି ତେଜଗାମ ଏକ୍ସପ୍ରେସରେ ଲାଗିଛି ଭୟଙ୍କର ନିଆଁ। 60ରୁ ଅଧିକ ଲୋକ ନିଆଁରେ ପୋଡ଼ି ପ୍ରାଣ ହରାଇଛନ୍ତି। 30ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଏଥିସହ ଟ୍ରେନ୍ର 3ଟି ବଗି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ପାକିସ୍ତାନର ପଞ୍ଜାବ ରାଜ୍ୟର ଦକ୍ଷିଣ ଭାଗରେ ରହିଥିବା ରହିମ ୟାର ଖାନ ପାଖରେ ଏହି ବିସ୍ଫୋରଣ ହୋଇଛି। ପାକିସ୍ତାନର ରେଲୱେ ଅଧିକାରୀଙ୍କ ଅନୁସାରେ ଟ୍ରେନ୍ରେ ଖାଦ୍ୟ ତିଆରି ପାଇଁ ବ୍ୟବହାର ହେଉଥିବା ଗ୍ୟାସ୍ ସଂଯୋଗ ବିସ୍ଫୋରିତ ହେବା ଫଳରେ ଏହି ଦୁର୍ଘଟଣା ହୋଇଛି। ଟ୍ରେନ୍ରେ ଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଅପରେସନ ଜାରି ରହିଛି। ପାକିସ୍ତାନର ରେଳମନ୍ତ୍ରୀ ଶେଖ ରସିଦ କହିଛନ୍ତି ଯେ ଗୋଟିଏ ଗ୍ୟାସ୍ ସିଲିଣ୍ଡରରେ ବିସ୍ଫୋରଣ ଫଳରେ ଏହି ନିଆଁ ଲାଗିଥିଲା। ସକାଳେ ଖାଦ୍ୟ ପ୍ରସ୍ତୁତି କରାଯିବା ସମୟରେ ଏହି ଦୁର୍ଘଟଣା ହୋଇଥିଲା। ବହୁ ଲୋକ ଟ୍ରେନ୍ରୁ ଡେଇଁ ପଡ଼ି ନିଜ ଜୀବନ ବଞ୍ଚାଇଛନ୍ତି। ଟ୍ରେନ୍ କରାଚିରୁ ରାୱଲପିଣ୍ଡି ଯାଉଥିଲା। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହି ଘଟଣାରେ ଶୋକ ପ୍ରକାଶ କରିଛନ୍ତି। ଆହତମାନଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଇମ୍ରାନ। ପୁରୀ ଶ୍ରୀମନ୍ଦିର ଭିତରର ଦୃଶ୍ୟ ଭାଇରାଲ ମାମଲାରେ ଜଣେ ନାବାଳିକା ଅଟକ। ପୁରୀ ସିଂହଦ୍ୱାର ଥାନା ପୋଲିସ ଜଣେ ନାବାଳିକାକୁ ଅଟକ ରଖି ପଚରାଉଚରା ଚଳାଉଛି। ଏଥିସହ ନାବାଳିକାଙ୍କ ବାପା ମାଆଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ। ସେ ଟିକଟକ୍ରେ ଶ୍ରୀମନ୍ଦିର ବେଢ଼ାର ଦୃଶ୍ୟ ଭାଇରାଲ କରାଇଥିବା ଅଭିଯୋଗ ହୋଇଥିଲା। ଘଟଣାରେ ସମ୍ପୃକ୍ତ ନାବାଳିକାଙ୍କ ଆକାଉଣ୍ଟକୁ ଚିହ୍ନଟ କରି ତଦନ୍ତ ଚଳାଇଥିଲା ପୋଲିସ। ଖବର ପ୍ରସାରଣ ପରେ ସମ୍ପୃକ୍ତ ନାବାଳିକା ଜଣକ ସୋସିଆଲ ମିଡିଆରେ ନିଜ ଦୋଷ ସ୍ୱୀକାର କରିଥିଲେ। ଗତକାଲି ନାବାଳିକା ଜଣକ ନିମାପଡ଼ାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ପୋଲିସ ଏଠାରୁ ତାଙ୍କୁ ଆଣି ପଚରାଉଚରା କରୁଛି। ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଜି ଶେଷ ହେଉଛି। ଆଜି ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ସାଲିଆସାହି ଜୟଦେବ ବିହାର ଅଞ୍ଚଳରେ ପଦଯାତ୍ରା ଅନୁଷ୍ଠିତ ହେଉଛି। ଏଥିସହିତ ଆଜି ଶେଷ ହେଉଛି ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ଗତକାଲି ମଧ୍ୟ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ବିଜେଡି ଜନସମ୍ପର୍କ ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ପଦଯାତ୍ରାରେ ଶହ ଶହ କର୍ମୀ ଓ ନେତାମାନେ ମଧ୍ୟ ଯୋଗ ଦେଇଥିଲେ। ଯାଜପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବିରେ ରାଜଭବନ ସମ୍ମୁଖରେ କଂଗ୍ରେସର ଧାରଣା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସର ସବୁ ଛାମୁଆ ସଂଗଠନର ସଦସ୍ୟ ଧାରଣାରେ ସାମିଲ ହୋଇଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦଳ ଦାବି କରିଛି। ଭୁବନେଶ୍ୱର ରାମକୃଷ୍ଣ ମଠର ଶତବାର୍ଷିକୀ ଉତ୍ସବ। ଏହି ଅବସରରେ ମଠରେ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପ୍ରମୁଖ ସାମିଲ ହୋଇଛନ୍ତି। ଆଜି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ଥିବାବେଳେ ଏହା 2 ଦିନ ଧରି ଚାଲିବ। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ। ସଫଳତାର ସହ ଉତ୍ତୀର୍ଣ୍ଣ ହେବା ପରେ 16 ଡିଏସ୍ପି ଦୀକ୍ଷାନ୍ତ ନେଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 5 ଜଣ ମହିଳା ଅଧିକାରୀ। ଗତ 2 ବର୍ଷ ହେଲା ଏମାନେ ରାଜ୍ୟ ପୋଲିସ ଏକାଡେମୀରେ ତାଲିମ ନେଉଥିଲେ। ନକ୍ସଲ ଅପରେସନ, ସାଇବର ଅପରାଧ, ପ୍ରଶାସନିକ ଦକ୍ଷତା, ଇଡି ଏବଂ ଭିଜିଲାନ୍ସ ସମ୍ପର୍କରେ ଏମାନେ ତାଲିମ ନେଇଛନ୍ତି। ସେମାନଙ୍କୁ ବିଭିନ୍ନ ରେଞ୍ଜରେ ନିଯୁକ୍ତି ଦିଆଯିବ। ପୋଲିସର ତଦନ୍ତ ଏବଂ କାର୍ଯ୍ୟ ପରିସର ଦିନକୁ ଦିନ ବଢ଼ୁଥିବା ବେଳେ ତାଲିମ ସମୟର ଅଭିଜ୍ଞତା ସେମାନଙ୍କୁ ସାହାଯ୍ୟ କରିବ। ଆଜିର ଏହି ପାସିଂ ଆଉଟ୍ ପରେଡ୍ରେ ପୋଲିସ ଡିଜି ବିଜୟ କୁମାର ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଟକ ତିଗିରିଆ ଅଞ୍ଚଳରେ ଜମୁଛି କାଳୀପୂଜା। ରଙ୍ଗୀନ ଆଲୋକମାଳାରେ ଝଲସୁଛି ସାହି ଗଳି। ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ପାଗ ଭଲ ଥିବାରୁ ବେଶ୍ ଜାକଜମକର ସହ ପୂଜା ଆୟୋଜନ ହୋଇଛି। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଚଳିତ ବର୍ଷ 16ଟି ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଦୀପାବଳିଠାରୁ ପୂଜା ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ 10 ଦିନ ଧରି ଏହା ଚାଲିବ। ଆସନ୍ତା 6 ତାରିଖରେ ଆୟୋଜିତ ହେବ ଭସାଣ ଉତ୍ସବ। ତିଗିରିଆ ନିଜିଗଡ଼ର ଗୋହିରଦ୍ୱାର ଛକ, ଗାନ୍ଧୀନଗର ଥାନା ଛକ ଆଦି ସ୍ଥାନରେ ବେଶ୍ ଆକର୍ଷଣୀୟ ଭାବେ ଆଲୋକସଜ୍ଜା ହୋଇଛି। ପୂଜା ଦେଖିବା ସହ ମେଳା ବୁଲିବାର ମଜା ନେଉଛନ୍ତି ଶ୍ରଦ୍ଧାଳୁ। କୋରାପୁଟ ଲକ୍ଷ୍ମୀପୁର ଗୌଡ଼କାଙ୍କପୁଟ ଗାଁରେ ପ୍ରେମୀଯୁଗଳଙ୍କ ଆତ୍ମହତ୍ୟା। ପ୍ରେମୀଯୁଗଳ ନାବାଳକ ଏବଂ ନାବାଳିକା ହୋଇଥିବା ବେଳେ 2 ଜଣ ସମ୍ପର୍କୀୟ ହେବେ। 15 ଦିନ ହେଲା ଉଭୟ ଘରୁ ଫେରାର ହୋଇଯାଇଥିଲେ। ଆଜି ଗାଁ ନିକଟସ୍ଥ ଆମ୍ବ ଗଛ ତଳୁ ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। କୀଟନାଶକ ପିଇ ଉଭୟ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। କାକିରିଗୁମା ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ଗଞ୍ଜାମରେ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଏବେ ବରାହ ସାଜିଛି ସେମାନଙ୍କର ଚାଷୀମାନଙ୍କ ଚିନ୍ତା। ଲଗାଣ ବର୍ଷାରେ ହେକ୍ଟର ହେକ୍ଟର ଧାନ, ପନିପରିବା ଏବଂ ପାନ ଚାଷ ନଷ୍ଟ ହୋଇଥିଲା। ତେବେ ଲଗାଣ ବର୍ଷାରୁ ବର୍ତ୍ତି ଯାଇଥିବା ଚାଷ ଜମିକୁ ସଜାଡ଼ିବା ନିମନ୍ତେ ଚାଷୀ ଉଦ୍ୟମ କରିବା ସମୟରେ ବାରହା ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି। ଏହାକୁ ନେଇ ଏବେ ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ ହୋଇଯାଇଛି। ଋଣ କରଜ କରି ଚାଷ ଜମିକୁ ଉଠିଆ କରିଥିବା ଚାଷୀ କିଭଳି ନିଜ ଋଣ ପରିଶୋଧ କରିବେ, ତାକୁ ନେଇ ଏବେ ଚିନ୍ତାରେ।
ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ଉଜୁଡ଼ିଗଲା ଗଞ୍ଜାମ ଜିଲ୍ଲାର ଚାଷ କାର୍ଯ୍ୟ। ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମିରେ ଥିବା ଧାନ ଫସଲ ନଷ୍ଟ ହୋଇଯାଇଛି। ଏବେ ବି ଏକର ଏକର ଚାଷ ଜମିରେ ରହିଛି ବର୍ଷା ଜଳ। ଆସିକା ହରିଡ଼ାପଦର ଗ୍ରାମ ପଞ୍ଚାୟତର ମାଗୁରା ଗାଁରେ ଚାଷ କାର୍ଯ୍ୟ ନଷ୍ଟ ହୋଇଛି। ଗାଁର ଅନେକ ଚାଷ ଜମିରେ ଏବେ ବି ପାଣି ଥିବା ବେଳେ ଧାନ ଏବେ ପୋଚକା ହୋଇ ପଙ୍କ ହୋଇଗଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଚାଲିଥିବା ଆନ୍ଦୋଳନ 10 ଦିନରେ ପହଞ୍ଚିଛି। ଖରିଫ ଫସଲର ବୀମା ଅର୍ଥ ପ୍ରଦାନ, ପ୍ରଧାନମନ୍ତ୍ରୀ ଫସଲ ବୀମାର ଘରୋଇକରଣ ବନ୍ଦ କରିବା ଦାବିରେ ଆନ୍ଦୋଳନ ଚଳାଇଛନ୍ତି ଚାଷୀ। ତା ସହ ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଅନୁଯାୟୀ ଧାନର ଦର ବୃଦ୍ଧି କରିବା ଏବଂ ଧାନର ଅଭାବ ବିକ୍ରି ସମସ୍ୟାକୁ ଦୂର କରିବା ପାଇଁ ଦାବି ହୋଇଛି। 6 ଦଫା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ 24 ଘଣ୍ଟା ରିଲେ ଅନଶନରେ ବସିଛନ୍ତି ଚାଷୀ। ଫସଲ ବୀମା କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିନଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ବିଭିନ୍ନ ଦାବି ନେଇ ଚାଷୀ ସଂଗଠନ ପକ୍ଷରୁ ଆନ୍ଦୋଳନ ହୋଇଥିଲା, ମାତ୍ର ଏଯାଏ କୌଣସି ଦାବି ପୂରଣ ହୋଇନାହିଁ। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି। ନବରଙ୍ଗପୁରରେ ବେଶ୍ ଜାକଜମକରେ ଆୟୋଜିତ ହେଉଛି କାଳୀପୂଜା। ବିଶେଷ କରି ଜିଲ୍ଲାର ବଙ୍ଗୀୟ ଗାଁଗୁଡ଼ିକରେ ଏହି ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ଜିଲ୍ଲାର ଉମରକୋଟ ବ୍ଲକର UP 52ରେ କାଳୀପୂଜା ବେଶ୍ ଆଡମ୍ବର ସହକାରେ କରାଯାଉଛି। ଗ୍ରାମର 30 ଫୁଟ ଉଚ୍ଚତା ବିଶିଷ୍ଟ ମା କାଳୀଙ୍କର ଏକ ଅନୁପମ ପ୍ରତିମା ପ୍ରତିଷ୍ଠା ହୋଇଛି। ବଙ୍ଗୀୟ ଗ୍ରାମରେ 50 ବର୍ଷରୁ ଅଧିକ ସମୟ ଧରି ମା କାଳୀଙ୍କର ପୂଜା କରାଯାଉଛି। ମା କାଳୀଙ୍କର ଏହି ଦିବ୍ୟ ରୂପର ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଗହଳି ଲାଗି ରହିଛି। ମାଙ୍କ ନିକଟରେ 108 କଳସ ସ୍ଥାପନ କରାଯାଇଛି। ଏଠାରେ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ମାଙ୍କ ଦର୍ଶନ ସହ ଭକ୍ତି ଚିତ୍ତରେ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହେଉଥିବା ବିଶ୍ୱାସ କରାଯାଏ। ଏଠାରେ ଦୀର୍ଘ 10 ଦିନ ଧରି ଧୁମଧାମରେ ପୂଜା କରାଯାଇଥାଏ। କାଳୀପୂଜା ପାଇଁ ସେଠାରେ ମୀନା ବଜାର, ଦୋଳି ସହ ମେଳା ଲାଗିଛି। ଭଳିକି ଭଳି ମନୋହରୀ ସାମଗ୍ରୀର ଦୋକାନ ବଜାର ପସରା ମଧ୍ୟ ମିଳିଛି। ଆକର୍ଷଣୀୟ ରଙ୍ଗବେରଙ୍ଗର ଆଲୋକମାଳା, ସାଜସଜ୍ଜା, ତୋରଣ ସମସ୍ତଙ୍କ ମନ ମୋହୁଛି। ମାଙ୍କର ଦର୍ଶନ ସହ ମେଳା ଦେଖିବା ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଲୋକଙ୍କ ସମାଗମ ହେଉଛି। ମୟୂରଭଞ୍ଜ ଜିଲ୍ଲାରୁ ଗିରଫ ହେଲେ ବଜ୍ରକାପ୍ତା ରାକେଟ୍ ସଦସ୍ୟ। ଦେଉଳି ରେଞ୍ଜ କୁଳିଅଣାର ଅସନଯୋଡ଼ାର ଏକ ଢାବା ନିକଟରୁ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହେବା ସହ 4 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ବାଙ୍ଗିରିପୋଷି ରେଞ୍ଜର 17 ଜଣିଆ ଟିମ୍ ଚଢ଼ାଉ କରିଥିଲେ। ତେବେ ଏଥିରେ ଚୋରାଚାଲାଣ ଗ୍ୟାଙ୍ଗର 11 ଜଣ ଚମ୍ପଟ ମାରିଥିବା ବେଳେ ମାତ୍ର 4 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ବଜ୍ରକାପ୍ତା ରାକେଟ୍ର ଚେର ମୟୂରଭଞ୍ଜ ଜିଲ୍ଲାରୁ ପଶ୍ଚିମବଙ୍ଗ ଏବଂ ସେଠାରୁ ଚୀନ ପର୍ଯ୍ୟନ୍ତ ଲମ୍ବିଛି ବୋଲି କହିଛନ୍ତି ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ତେଣୁ ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ ଅଧିକ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି।